କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକି ସ୍ୱାଗତ କରୁଛି। ମୁଁ ସତ୍ୟ ଶିବାନନ୍ଦ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆନନ୍ଦର ସହ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଏଇ ପଞ୍ଚାଙ୍ଗକୁ ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଭଗବତୀ ଚ୍ୟାନେଲ ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ପଞ୍ଚାଙ୍ଗକୁ ଆମେମାନେ ଶ୍ରବଣ କରିବା। ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ରାତି 3ଟା 43 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ ପଞ୍ଚମୀ ତିଥି, ତାପରେ ଷଷ୍ଠୀ ତିଥି ଆସିଯିବେ। ଏଇ ଯେଉଁ ପଞ୍ଚମୀ ଆଜ୍ଞା ରହିଛି, ବର୍ତ୍ତମାନ କ'ଣ ନା ରଥଯାତ୍ରା ଚାଲିଛି। ମହାପ୍ରଭୁ ତ ଆଜି ମନ୍ଦିରକୁ ଆଜି ଧାଡ଼ି ପହଣ୍ଡିରେ ଆଜି ଯିବେ, ଆଜି ତାଙ୍କର ମାଉସୀ ମା ମନ୍ଦିରକୁ ଯିବେ। ଆଉ ଆଜି ଗୋଟେ ବିଶେଷ କାର୍ଯ୍ୟ ରହିଛି, କ'ଣ ନା ଇନ୍ଦ୍ରଦ୍ୟୁମ୍ନ ଯେଉଁ ପୋଖରୀ ଆଜ୍ଞା ରହିଛି, ଇନ୍ଦ୍ରଦ୍ୟୁମ୍ନ ପୋଖରୀଟା କୋଉଠି ନା ମାଉସୀ ମା ମନ୍ଦିରର ପଛ ଭାଗରେ। ସେଇ ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ଆଜି ମଘା ପଞ୍ଚମୀ ସ୍ନାନ ନୀତି ଆଜି ରହିଛି। ତାପରେ ବି ଆଜି ଆଡ଼ପ ମଣ୍ଡପରେ ଆଜି ମହାପ୍ରଭୁଙ୍କର ଆଜି ପ୍ରଥମ ଦର୍ଶନ ବି ଆଜି ଆପଣମାନେ କରିପାରିବେ। ଯଦି ବି ଆପଣମାନେ ଯାଉଛନ୍ତି ଆଜ୍ଞା ଦର୍ଶନ କରିବା ପାଇଁ, ଭଲ କଥା। ଯିବା ପୂର୍ବରୁ ଆନନ୍ଦର ସହ ନିଜର ଜିନିଷକୁ ଦାୟିତ୍ୱ ରଖି ଆପଣମାନେ ଯିବା, ମାନେ ଯାଇ ଦର୍ଶନ କରନ୍ତୁ। ନିଜର ପରିବାରକୁ ନେଇକି ଯଦି ଯାଉଛନ୍ତି, ତାଙ୍କ ସହିତ ହିଁ ରୁହନ୍ତୁ, କାରଣ ଲୋକ ଗହଳି ଆଜ୍ଞା, କିଏ କୁଆଡ଼େ କେତେବେଳେ ହାତ ଛାଡ଼ି ହେଇଯିବ, କେବଳ ମାନସିକ କଷ୍ଟ ବ୍ୟତୀତ ଆଉ କୌଣସି ପ୍ରକାର ଲାଭ ଆମକୁ ମିଳିବ ନାହିଁ। ତେଣୁ ଆନନ୍ଦର ସହ ଆପଣମାନେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, ବହୁତ ଖୁସି ଲାଗିବ। ଆଜିର ତାରିଖ ଦେଖିବା ପାଇଁ ଗଲେ ଆଜି ରହୁଛି 18/7/2026 ମସିହା, ଆଜି ଶନିବାର ରହିଛି। ଆଉ ଯଦି ଆମେ ଆଜି ସୂର୍ଯ୍ୟ ଉଦୟ ଯଦି ଦେଖୁଛେ, ତାହେଲେ ସକାଳ 5ଟା 18 ମିନିଟ୍ 23 ସେକେଣ୍ଡ, ଆଉ ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 26 ମିନିଟ୍ 49 ସେକେଣ୍ଡ। ଆଉ ଯଦି ଆମେ ଆଜି ବର୍ତ୍ତମାନ ଶୁକ୍ଳପକ୍ଷ ଚାଲିଛି, ଜହ୍ନ ତ ଆମେ ଦେଖିବା। ଜହ୍ନ କେତେବେଳେ ଦେଖିବା ନା ମାନେ ସନ୍ଧ୍ୟାରୁ ରାତି 9ଟା 32 ମିନିଟ୍ ଭିତରେ ଆଜି ଆମେମାନେ ଜହ୍ନକୁ ଆଜି ଦେଖିପାରିବା। ଆଜିର ନକ୍ଷତ୍ର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଗ, ତାପରେ ତ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ପଳେଇ ଆସିବେ। ଆଉ ଆଜିର ଚନ୍ଦ୍ର ସିଂହ ରାଶିରେ ମଧ୍ୟ ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ କନ୍ୟା ରାଶିକି ଗମନ କରିବେ। ଆଉ ଦେଖିବା ପାଇଁ ଗଲେ ସକାଳୁ ରାତି 11ଟା 59 ମିନିଟ୍ ଭିତରେ ଆଜି ଯେଉଁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ସିଂହ ରାଶି ରହିବ। ରାତି 11ଟା 59 ମିନିଟ୍ ପରେ ଯିଏ ଜନ୍ମ ହେବେ, ତାଙ୍କର କନ୍ୟା ରାଶି ଆଜି ରହିବ। ଆଉ ଆଜିର ଘାତବାର ଦେଖନ୍ତୁ, ଆଜି ଶନିବାର ରହିଛି। ଶନିବାର ଆଜି ରହିଛି କ'ଣ ନା ବୃଷ ରାଶିର ଘାତବାର, ସିଂହ ରାଶିର ଘାତବାର, କନ୍ୟା ରାଶିର ଘାତବାର। ଆଉ ଆଜିର ଘାତ ଚନ୍ଦ୍ର କର୍କଟ ରାଶିର ଏବଂ ମକର ରାଶିର ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ଆଜିର ଦିନରେ ଧର ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ କେତେ ପାଦେ ପୁଷ୍କର ଦୋଷ ଲାଗିବ ନା ଯଦି ଆମେମାନେ ଦେଖିବା ସନ୍ଧ୍ୟା ମାନେ ସକାଳୁ ସନ୍ଧ୍ୟା 6ଟା ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଉ ସନ୍ଧ୍ୟା 6ଟା ପରେ ଆଜି ଯେଉଁମାନେ ମୃତ୍ୟୁବରଣ କଲେ, ତାଙ୍କୁ ଦୁଇ ପାଦେ ପୁଷ୍କର ଦୋଷ ଲାଗିବ। ଯଦି ଶ୍ରାଦ୍ଧ କରିବା, ତାହେଲେ ଯେହେତୁ ପଞ୍ଚମୀ ତିଥି ପୁରା ଦିନଟା ରହିଛି, ଆଜି ପଞ୍ଚମୀର ଏକାଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଉ ପଞ୍ଚମୀ ତିଥି ରହିଥିବା ହେତୁ ଆମମାନଙ୍କୁ ବେଲ ଖାଇବା ପାଇଁ ବାରଣ କରାଯାଇଛି। ଆଜି ଯଦି ଆମେମାନେ କିଛି ଶୁଭ କାର୍ଯ୍ୟ ଆଜ୍ଞା ଦେଖିବା, ଶୁଭ କାର୍ଯ୍ୟ କ'ଣ କି ଆଜି ଘର ପ୍ରତିଷ୍ଠା ନାହିଁ କି ବାସ୍ତୁ ପୂଜା ନାହିଁ, କେବଳ ବିବାହ କାର୍ଯ୍ୟ ଆଜି ରହିଛି। କୋଉ ନକ୍ଷତ୍ରରେ ନା ସନ୍ଧ୍ୟା 6ଟା ପରେ ଆଜି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଆଜି ବିବାହଘର ଆଜି ରହିଛି। ତେଣୁ ଯେହେତୁ ଆଜ୍ଞା ବାହାଘର ରହିଛି, ବାହାଘର ତ ଆଜ୍ଞା ବହୁତ ପ୍ରକାର ପୂଜାପୂଜି ଗୃହରେ ରହିଥାଏ। କେତେବେଳେ ଆମେମାନେ ଶୁଭ କାର୍ଯ୍ୟ କରିବା, କେତେବେଳେ କରିବାନି ନା ରାହୁକାଳ କାଳ ବେଳାରେ କେବେ ବି କାମ କରିବାନି। କରିବା ଯଦି ଆମକୁ ଅମୃତ ବେଳା ଦରକାର। ତାହେଲେ କେତେବେଳେ କାମ କରିବା ନା ରାହୁକାଳ ରହିଛି ସକାଳ 8ଟା 37ରୁ 10ଟା 15 ମିନିଟ୍ ଭିତରେ, ଇଏ ରହିଲା ରାହୁକାଳ। କାଳବେଳା ରହିଛି ମାନେ ସୂର୍ଯ୍ୟ ଉଦୟରୁ, କାଳବେଳାର କ'ଣ ବାହାରକୁ ଯାତ୍ରାଟା ନିଷେଧ ରହିବ। କେତେବେଳେ ନା ସୂର୍ଯ୍ୟ ଉଦୟରୁ 6ଟା 59 ମିନିଟ୍ ଭିତରେ କାଳବେଳା ରହୁଛି। ତାପରେ ଅପରାହ୍ନ 4ଟା 46ରୁ ସନ୍ଧ୍ୟା 6ଟା 24 ମିନିଟ୍ ଭିତରେ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ଇଏ ରହୁଛି ଆଜ୍ଞା ଦୁଇଟା ଯାକ ଅଶୁଭ ସମୟ। ତାହେଲେ ଶୁଭ ସମୟ ଆଜ୍ଞା ରହିଲା କେତେବେଳେ? ଅମୃତବେଳା ଦେଖିଲେ ସକାଳ 10ଟା 16 ମିନିଟରୁ 12ଟା 19 ମିନିଟ୍ ଭିତରେ ଆଜି ଶୁଭ ସମୟ ଭୋଗ।
ତାପରେ ମଧ୍ୟାହ୍ନ 3ଟା 48ରୁ 4ଟା 45 ଭିତରେ ମଧ୍ୟ ଶୁଭ ସମୟ ରହୁଛି। ଆଉ ରାତି 8ଟା 36ରୁ 10ଟା 47 ଭିତରେ ମଧ୍ୟ ଶୁଭ ସମୟ ଭିତରେ ଆ ଭିତରେ ରହିବ। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ଆଜି କିନ୍ତୁ ଆଜ୍ଞା ମାହେନ୍ଦ୍ର ବେଳା ଜମାରୁ ଆଜି ନାହିଁ। ତେଣୁ ଆପଣମାନେ ଯେକୌଣସି କାମ କରିବେ, ଅଶୁଭ ସମୟକୁ ଛାଡ଼ି ଦିଅନ୍ତୁ, ଶୁଭ ସମୟ ଭିତରେ କାମ କରନ୍ତୁ। ଆପଣ ଦେଖିବେ ପ୍ରତ୍ୟେକ କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଏ ରହିଛି ଆଜି ଦିନର ଦୈନିକ ପଞ୍ଚାଙ୍ଗ ଇଏ ରହିଲା। ଆଜି ଆମେମାନେ ଶୁଣିବା ଆମମାନଙ୍କର ଦୈନନ୍ଦିନ ଜୀବନରେ ରାଶିମାନଙ୍କର ସବୁ କ'ଣ କ'ଣ ପ୍ରଭାବ ରହୁଛି, ଚୁମ୍ବକରେ ଟିକେ ଆମେମାନେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପଞ୍ଚମ ଚନ୍ଦ୍ର ଆଜ୍ଞା ଭୋଗ। କାରଣ କ'ଣ ଦେଖନ୍ତୁ, ବିଗତ କିଛି ଦିନ ହେଲାଣି କିଛି ଗୋଟେ କାର୍ଯ୍ୟକୁ ନେଇ ଯେଉଁ ପ୍ରକାର ଗୋଟେ ଅଶାନ୍ତିମୟ ପରିବେଶ ଲାଗି ରହିଥିଲା, ଆଜି ଦେଖିବେ ସେ କାମରେ ଆପଣଙ୍କୁ ଶାନ୍ତି ମିଳିବ। ଆଉ ବନ୍ଧୁ ମିଳନରେ ବି, କାରଣ ଦେଖିବେ ପୁରାତନ କାର୍ଯ୍ୟରେ ତ ମାନେ ଶାନ୍ତି ହିଁ ମିଳିବ, କିଛି ନୂତନ ବନ୍ଧୁ ଲାଭ ମଧ୍ୟ ଆଜି ଆପଣଙ୍କୁ ରହିବ। ଆଉ ଘରକୁ ବି ଯେ ଆପଣଙ୍କର ବନ୍ଧୁମାନେ ବି ଯେ ଆସିପାରନ୍ତି। ବହୁତ ଦିନ ହେଲାଣି ଯେଉଁ କିଛି ବିବାଦ ଆଜ୍ଞା ଲାଗୁଥିଲା, ସେ ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ସମ୍ମାନ ମିଳିବ, ଅର୍ଥ ମଧ୍ୟ କେତେକାଂଶରେ ଆଜି ମିଳିବ। ବ୍ୟବସାୟ କରୁଥିଲେ ବ୍ୟବସାୟରେ ତ ଆଜ୍ଞା ସବୁବେଳ ପାଇଁ ପରିଶ୍ରମ ରହିବ, ପରିଶ୍ରମରେ ମଧ୍ୟ ଆଜି ଆପଣଙ୍କର ମନ ଖୁସି ହେଲା ଭଳି ଲାଭ ଆଜି ମିଳିବ। ତା ସହିତ କିଛି ଜଞ୍ଜାଳରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଦେଖନ୍ତୁ, ଲୋକମାନଙ୍କର ତ ଆଜ୍ଞା ବିରୋଧ ଆସିବ, ଯଦି ଆମେ ସେ ବିରୋଧକୁ କାଟିକି ଆଗକୁ ଆଗକୁ ଯିବା ପାଇଁ ଚେଷ୍ଟା କରିବା, ତାହେଲେ ସୁନିଶ୍ଚିତ ଆମକୁ ଶାନ୍ତି ଆଜି ମିଳିବ। ଏହା କ'ଣ ଦେଖନ୍ତୁ, ପଞ୍ଚମ ଚନ୍ଦ୍ର ରହୁଛି, ବଡ଼ ବଡ଼ ଡିଲ୍ କେତେ ଗୁଡ଼େ ଆପଣମାନେ ଧର କରିବା ପାଇଁ ଚାହୁଁଛନ୍ତି, ଡିଲ୍ଟା ଆଜି ଏତେଟା ଆପଣଙ୍କୁ ଶୁଭଦାୟକ ଆସିବ ନାହିଁ। କାମରେ ଟିକେ ବିଳମ୍ବ ରହିବ, ଯାହାକୁ ନେଇ ଗୋଟେ ମାନସିକ କଷ୍ଟ ମଧ୍ୟ ଆଜି ଆସିବ। ତେଣୁ ଜମାରୁ କଷ୍ଟ ମନ କଷ୍ଟ କରନ୍ତୁନି। କେତେ ଗୁଡ଼ିଏ କାମ ବି ଆଜି ଆପଣଙ୍କର ହେଇଯିବ। ଦେଖିବେ ନ ହେଉଥିବା କାମ କେତେକାଂଶରେ ଆଜି ମଧ୍ୟ ପରିପୂର୍ଣ୍ଣ ହେଇଯିବ, ବା ଯେଉଁ କାମ ଗୁଡ଼ାକ ଅଟକିକି ରହିଥିଲା ସେ କାମଟା ଆଜି ଟିକେ ନାକୁ ଗ୍ରୋ ଆଜି କରିବ। ପରିବାର ଭିତରେ ମଧ୍ୟ ଆଜି ବହୁତ ପ୍ରକାର ଶାନ୍ତି ମଧ୍ୟ ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ, ସନ୍ତାନମାନଙ୍କର ସୁଖ ଆଜି ଆପଣ ଅନୁଭବ କରିବେ। କର୍ମକ୍ଷେତ୍ର ଉପରେ ମଧ୍ୟ ଶ୍ରଦ୍ଧା ଆଜି ମିଳିବ। ମହିଳାମାନେ କିଛି ସମୟ ଖୁସି ରହିବେ, ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ଅଶ୍ୱିନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଆଜିର ଶୁଭ ରଙ୍ଗ ଆଜି ରହିଛି ସେଇ ଗୋଲାପୀ ରଙ୍ଗ ରହୁ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଭାଗ୍ୟ ଭୋଗ ରହିବ, ଭଲ ରହୁଛି ଆଜି, ବ୍ୟସ୍ତ ହେବାର କିଛି ନାହିଁ। ସକାଳୁ ସକାଳୁ ଆଜି ମହାଲକ୍ଷ୍ମୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। କାରଣ କ'ଣ, ଯେଉଁ ଆର୍ଥିକ ଖୁସି ଯେଉଁ ଆପଣଙ୍କୁ ମିଳିବାର ଅଛି ତାହା ଆଜି କେତେକାଂଶରେ ମାନେ ଅଧିକ ଆକାରରେ ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି। ବୃଷ ରାଶିରେ ଦେଖନ୍ତୁ ଆଜି ଆପଣଙ୍କୁ ଚତୁର୍ଥ ଚନ୍ଦ୍ର ଭୋଗ। ଚତୁର୍ଥ ଚନ୍ଦ୍ରକୁ ଆଜି ବି ଆପଣଙ୍କୁ ଗୋଟେ ଘାତ ବାର ଆଜି ରହୁଛି। ଯେଉଁ କାମକୁ ମାନେ ଧର ଆପଣମାନେ ଗୋଟେ କାମରେ ଗୋଟେ ନେତୃତ୍ୱ ନେଇଥିଲେ, ସେ କାମଟା ଆନନ୍ଦରେ ଆଜ୍ଞା ହେଇଯାଉଥିଲା, ଆଜି ଟିକେ କାମଟା ଟିକେ ବିଳମ୍ବ ରହିବ। ଆଉ ଆପଣଙ୍କର ଓଭର କନଫିଡେନ୍ସ ଲୋକମାନଙ୍କର ମନକୁ ଆଜି ଏତେଟା ଛୁଇଁବା ଟିକେ କଷ୍ଟଦାୟକ ରହିବ, ଆଉ ଯାହାକୁ ନେଇକି ଆଜି ଅପମାନିତ ହେବାର ମଧ୍ୟ ଭୟ ରହୁଛି। ତେଣୁ ଆଜି ପ୍ରତ୍ୟେକ କାମକୁ ଜଗି ରଖି କରିବା ଆମ ପାଇଁ ଟିକେ ଭଲ ରହିବ। ଆଉ କୌଣସି ମଧ୍ୟ ଉତ୍ସବରେ ମଧ୍ୟ ଆଜି ଆପଣ ଯୋଗ ଦେଇ କିଛି ଖୁସି ଖବର ମିଳିବ, ଦେବ ଦର୍ଶନ ମଧ୍ୟ ରହିବ, ତୀର୍ଥାଟନ ରହିବ, ପରିଭ୍ରମଣର ଯୋଗ ବି ଆଜି ଆପଣଙ୍କୁ ରହୁଛି। ବ୍ୟବସାୟିକ କ୍ଷେତ୍ରରେ ଆଶା ଠାରୁ କମ୍ ଟିକେ ଆଜି ଲାଭ ଆଜ୍ଞା ମିଳିବ। ତଥାପି ଶତ୍ରୁମାନଙ୍କର ସମସ୍ୟା କେତେକାଂଶରେ ସମାଧାନ ହେଇଯିବ। ଆଉ ନୂଆ ନୂଆ ଲୋକମାନଙ୍କ ସହିତ ମିଶିବାର ଯେଉଁ ଖୁସି ଆଜି ଆପଣ ଅନୁଭବ କରିବେ। କିଛି ବିଦେଶ ଗ୍ରସ୍ତ ପାଇଁ ଶୁଭ ଆଲୋଚନା ମଧ୍ୟ ରହିବ। ମାନସିକ ଶାନ୍ତି ଅଳ୍ପ କିଛି ଆଜି ଟିକେ ରହିବ। ହଠାତ୍ କିଛି ଗୋଟେ କଥାକୁ ନେଇ ଟିକେ ମାନ ମନାନ୍ତର ଟିକେ ଆଜି ଆସିପାରେ। ତେଣୁ ଦେଖନ୍ତୁ, ଚତୁର୍ଥ ଚନ୍ଦ୍ର ରହୁଛି, ଆଜି ପ୍ରତ୍ୟେକ କାର୍ଯ୍ୟକୁ ଯଦି ଆମେ ଟିକେ ଜଗି ରଖି ଚଳିବା ତାହେଲେ କୌଣସି ପ୍ରକାର ଅସୁବିଧା ଆମକୁ ଆସିବ ନାହିଁ। ଶତ୍ରୁମାନଙ୍କର ତ ସମସ୍ୟା ଆଜ୍ଞା ଲାଗିକିରି ରହିବ, କିନ୍ତୁ ଶତ୍ରୁମାନଙ୍କୁ ଡରିକି ଯଦି ଆମେ ଆଜି ଘରେ ରହିଯିବା ତାହେଲେ ଆମକୁ ଆଜ୍ଞା କେମିତି କିଛି କାମରେ ଆମକୁ କିଛି ସଫଳତା ମିଳିବ କି? ତେଣୁ ଆମେମାନଙ୍କୁ ପ୍ରତ୍ୟେକ କାମକୁ ଦେଖି ଚାହିଁ କରିବା, ଆଉ ପରିବେଶ ପରିସ୍ଥିତିକୁ ଦେଖିକି ଯଦି ଆମେମାନେ ଯଦି ନିଷ୍ପତ୍ତି ନେବା ତାହେଲେ ପ୍ରତ୍ୟେକ କାର୍ଯ୍ୟରେ ଆମକୁ ସଫଳତା ମିଳିବ। ଦାମ୍ପତ୍ୟ କଳହ ଯେଉଁ ଲାଗି ରହୁଥିଲା ତାହା କେତେକାଂଶରେ ସମାଧାନ ବି ହେଇଯିବ। ସନ୍ତାନ ହେତୁକ ଖୁସି ଆଜି ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ ଆଜି କମ୍ ଟିକେ ରହିବ।
ତେଣୁ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ବାଇଗଣୀ କଲର ନଚେତ୍ ଧଳା ରଙ୍ଗ ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 50% ଭୋଗ ରହିବ। ତେଣୁ ଆଜି ଟିକେ ଜଗି ରଖି ଚଳନ୍ତୁ। ଆଉ ସକାଳୁ ସକାଳୁ ଆଜି ହନୁମାନଙ୍କର ଆରାଧନା କରନ୍ତୁ କିମ୍ବା ଆଜି ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ଦେଖିବେ ବହୁତ ପ୍ରକାର ଅସୁବିଧା ଆଜି ଆପଣଙ୍କର ଦୂରୀଭୂତ ହେଇଯିବ। ତ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କୁ ତୃତୀୟ ଚନ୍ଦ୍ର ବି ଆଜି ଭୋଗ। ଚନ୍ଦ୍ରମାନଙ୍କର ସୁପ୍ରଭାବ ହେତୁ ଦେଖିବେ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଯେଉଁ କାମରେ ଆପଣ ଧର ବିବାଦିତ ହୋଇ ପଡ଼ୁଥିଲେ, ସେ ବିବାଦିତ କାର୍ଯ୍ୟରୁ ମଧ୍ୟ ଆଜି ଆପଣଙ୍କୁ ମାନେ ଶାନ୍ତି ମିଳିବ। ଅର୍ଥ ମଧ୍ୟ ଆଜି କିଛି ଆପଣଙ୍କୁ ମିଳିବ। ନୂତନ ବ୍ୟବସାୟ ବି ଆଜି ମଧ୍ୟ ଆରମ୍ଭ କରୁଛନ୍ତି ଯଦି ଲାଭ ମିଳିବ। କିଛି ଉତ୍ସବକୁ ନେଇ ବନ୍ଧୁଗୃହକୁ ଯାତ୍ରା କରିବେ, ତୀର୍ଥାଟନ ରହିବ, ମାନ ସମ୍ମାନ ମଧ୍ୟ ମିଳିବ। ଯେଉଁ ପ୍ରକାର ଗୃହରେ ଯେଉଁ ଗଣ୍ଡଗୋଳ କିଛି ଲାଗି ରହିଥିଲା, ତାହା ମଧ୍ୟ କେତେକାଂଶରେ ସମାଧାନ ବି ଆଜି ହେଇଯିବ। ଆପଣଙ୍କର ଘରକୁ ବି ଆଜି ଆପଣଙ୍କର ବନ୍ଧୁ ଆସିପାରନ୍ତି କିମ୍ବା ନିଜର ସାଙ୍ଗସାଥିମାନେ ବି ଆଜି ଆସିପାରନ୍ତି। କିଛି ଶୁଭ ଆଲୋଚନା ମାଧ୍ୟମରେ କେତେ ଗୁଡ଼ିଏ କାମ ମଧ୍ୟ ଅଟକିଥିବା କାମ ମଧ୍ୟ ଆଜି କେତେକାଂଶରେ ହେଇଯିବ। ବଡ଼ ବଡ଼ ଡିଲ୍ ମଧ୍ୟ କେତେକାଂଶରେ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ତଥାପି ମାନେ କର୍ମକ୍ଷେତ୍ର ଉପରେ ବି ଆଜ୍ଞା ଆଜି ଶାନ୍ତି ଆପଣଙ୍କୁ ମିଳିବ। ଶତ୍ରୁମାନଙ୍କର ସମସ୍ୟା ଅତ୍ୟଧିକ ଟିକେ ଲାଗି ରହୁଥିଲା, ଆଜି ଦେଖିବେ ଟିକେ ଆଜି ଶତ୍ରୁମାନଙ୍କର ସମସ୍ୟା ଟିକେ ଆଜି କମ୍ ରହିବ। କୌଣସି ପ୍ରକାର କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆଜି କରିବେ, ମାନସିକ ଶାନ୍ତି ଆଜି ମିଳିବ। ପିଲାମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ବହୁତ ପ୍ରକାର ସୁଧାର ମଧ୍ୟ ଆଜି ଆସିବ। ଦାମ୍ପତ୍ୟ ଖୁସି ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ମହିଳାମାନଙ୍କର କାର୍ଯ୍ୟରେ ମଧ୍ୟ ସେମାନେ ଆଜି ବହୁତ ସନ୍ତୁଷ୍ଟତା ତାଙ୍କୁ ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ତାଙ୍କୁ ମିଳିବ। ତେଣୁ ଆଦ୍ରା ନକ୍ଷତ୍ର ବ୍ୟକ୍ତିମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ନାଲି ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 70% ବି ଭୋଗ ହେବା ପାଇଁ ରହୁଛି, ଭଲ ରହୁଛି ଆଜ୍ଞା, କାରଣ ତୃତୀୟ ଚନ୍ଦ୍ର ରହୁଛି। ତେଣୁ ଅତି ସୁନ୍ଦର ଭାବରେ ଆଜି ଆପଣମାନେ କାର୍ଯ୍ୟ କରନ୍ତୁ। ସକାଳୁ ସକାଳୁ କିଛି ଗାଈମାନଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଦେଖିବେ ଯେତିକି ଆପଣଙ୍କର ମାନସିକ ଶାନ୍ତି ମିଳିବା କଥା, ତାହାରୁ କେତେ ଗୁଣରେ ଅଧିକ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ଚତୁର୍ଥ ରାଶି କର୍କଟ ରାଶି ରହିବ। କର୍କଟ ରାଶିରେ ଆଜି ଆପଣଙ୍କୁ ଦ୍ୱିତୀୟ ଚନ୍ଦ୍ର ଭୋଗ। ଦେଖିବେ ବ୍ୟବସାୟ କରୁଥିଲେ, ଲାଭ ଟିକେ ଭଲ ଚାଲିଥିଲା, ଆନନ୍ଦରେ ମନଟା ଟିକେ ଖୁସି ରହିଥିଲା। ଆଜି ଦେଖିବେ ବ୍ୟବସାୟରେ ଯେତିକି ଆପଣଙ୍କୁ ଲାଭ ମିଳିବା କଥା, ଟିକେ ଆଜି କମ୍ ତା ଦେହରେ ଆଜି ଆସିବ। ଆଉ ବିଶେଷ ଭାବରେ ଶତ୍ରୁମାନଙ୍କର ସମସ୍ୟା ଆଜି ଟିକେ ଅତ୍ୟଧିକ ଲାଗିକି ରହିବ। ତେଣୁ ଆଜି ଶତ୍ରୁମାନଙ୍କ ସହିତ ଟିକେ ଦେଖି ଚାହିଁ ଆଜି କଥାବାର୍ତ୍ତା କରନ୍ତୁ। ନିଜର ମାନସିକ ପୂରଣ କରିବା ପାଇଁ ଜଣେ ବନ୍ଧୁଙ୍କର ସହଯୋଗ ଯେ ଆପଣଙ୍କର ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଯେତିକି ପ୍ରଶଂସା ମିଳିବା କଥା ଟିକେ ଆଜ୍ଞା ଆଜି ଆପଣଙ୍କୁ କମିଯିବ, କିନ୍ତୁ ପାରିବାରିକ ଖୁସି ବି ମଧ୍ୟ ମିଳିବ। କିଛି ମାମଲାରେ ଯେଉଁ ଫସି ଯାଇଥିଲେ, ସେ ମାମଲାରୁ ମଧ୍ୟ ଆଜି ଆପଣଙ୍କୁ ବାହାରିବାରେ ବି ଆଜି ସକ୍ଷମ ଆଜି ରହିବେ। କିଛି ଶୁଭ ଆଲୋଚନା ରହିବ। ପୁରାତନ ବିବାଦ କଟିଯିବ, ନୂତନ ବିବାଦ ମଧ୍ୟ ଆଜି ମୁଣ୍ଡ ଟେକିପାରେ। ତେଣୁ ଆଜି ମଧ୍ୟ ଆପଣଙ୍କୁ ସତର୍କତାର ସହ କାମ କଲେ ବହୁତ ପ୍ରକାର ଶୁଭ ଫଳ। ତଥାପି ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଖରାପ ଚନ୍ଦ୍ର ନୁହେଁ। ପ୍ରତ୍ୟେକ କାର୍ଯ୍ୟକୁ ସମାଧାନ କରିବାରେ ଆଜି ଟିକେ ଅତ୍ୟଧିକ ଟିକେ କଷ୍ଟ ସ୍ୱୀକାର କରିବା ପାଇଁ ପଡ଼ିବ। ମାତ୍ର ଆପଣମାନେ ବ୍ୟସ୍ତ ହେବାର କିଛି ନାହିଁ, କାମ ଆଜ୍ଞା ହେଇଯିବ ଆପଣଙ୍କର। କିଛି ବନ୍ଧୁଙ୍କର ସହଯୋଗ ମିଳିବ, ପାରିବାରିକ ଖୁସି ମିଳିବ, ଦାମ୍ପତ୍ୟ ସୁଖ ମଧ୍ୟ ମିଳିବ, ଦେବ ଦର୍ଶନ ବି ଆଜି ଆପଣଙ୍କର ରହିବ। ଏହା କ'ଣ ଅର୍ଥକୁ ନେଇ ଟିକେ ଆଜି ଅତ୍ୟଧିକ ଚିନ୍ତିତ ରହିବାର ଯୋଗ। ତେଣୁ ଯେତିକି ଆୟ ଯଦି ସେତିକି ବ୍ୟୟ ମାନେ ତାଠୁ ଟିକେ କମ୍ ବ୍ୟୟ କଲେ ତାହେଲେ ଆମକୁ ଆଜ୍ଞା ଶାନ୍ତି ମିଳିବ। ଆଉ ଯେତିକି ଆୟ ତାଠୁ ଅତ୍ୟଧିକ ଯଦି ଖର୍ଚ୍ଚ ହେଲା, ତାହେଲେ ଆମକୁ ତ ନିଶ୍ଚୟ କିଛି ଋଣ କରିବା ପାଇଁ ପଡ଼ିବ ନା। ତେଣୁ କେବେ ବି ଆପଣମାନେ ଋଣ କରନ୍ତୁ ନାହିଁ, ଆୟକୁ ଦେଖି ବ୍ୟୟ କରନ୍ତୁ। ପରିବାର ସହିତ ଆଜି ଟିକେ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ପ୍ରକାର ସହଯୋଗ ଆଜି ଆପଣଙ୍କୁ ମିଳିବ। ତାପରେ ବି ଦାମ୍ପତ୍ୟ ଜୀବନରେ ଯେଉଁ ପ୍ରକାର ଗୋଟେ ଝଡ଼ ଲାଗି ରହିଥିଲା, ତାହା କେତେକାଂଶରେ ଆଜି ସମାଧାନର ହେବାର ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ରହିବ। ସନ୍ତାନମାନଙ୍କର ଖୁସି ମଧ୍ୟ ଆଜି ଆପଣ କେତେକାଂଶରେ ଅନୁଭବ କରିବେ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ଯେତିକି ମାନେ ମିଳିବା କଥା ଟିକେ ମିଳିବା ଟିକେ ଆଜ୍ଞା କମ୍ ରହିବ, ତଥାପି ମାନସିକ ଶାନ୍ତି ଆଜି ବହୁତ ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ମିଳିଯିବ ତାକୁ। ତେଣୁ ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆଜିର ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଖଇରୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 60% ଆଜି ରହୁଛି।
ତେଣୁ ସକାଳୁ ସକାଳୁ ଆଜି ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ, ଦେଖିବେ କେତେ ଗୁଡ଼ିଏ କାମରେ ଆପଣଙ୍କର ମାନସିକ ଶାନ୍ତି ଆଜି ମିଳିବ। ତ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ରହୁଛି। ଆଜି ସିଂହ ରାଶିରେ ଜନ୍ମଚନ୍ଦ୍ର ତ ଆଜ୍ଞା ପୁରା ସମ୍ପୂର୍ଣ୍ଣ ଭୋଗ ରହିବ ଆଜି। ଆଉ ଆଧିରେ ବି ଦେଖିବା ପାଇଁ ଗଲେ ଆଜି ସିଂହ ରାଶିରେ ଗୋଟେ ଘାତବାର ମଧ୍ୟ ରହୁଛି। ଘାତବାରର ପ୍ରଭାବକୁ ଆଡ଼େ ଜନ୍ମଚନ୍ଦ୍ର, କୌଣସି ପ୍ରକାର ଏତେଟା ଅସୁବିଧା ଆପଣଙ୍କୁ ଆସିବ ନାହିଁ। ଦେଖିବେ କିଛି ଦ୍ରବ୍ୟ ଆଜି ଆପଣଙ୍କୁ ମିଳିବ। ଧର ଆଶା ଯେଉଁ କାମ କରିଥିଲେ ସେ କାମଟା ହେଉନଥିଲା, ଆଜି ସେ କାମ ହେବାରେ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ମିଳିବ। ଘରକୁ ବି ଆପଣଙ୍କର ଅତିଥିମାନେ ଆଜି ଆସିବେ, କିଛି ଶୁଭ ଆଲୋଚନା ରହିବ, ମାନ ସମ୍ମାନ ମଧ୍ୟ ଆଜି ମିଳିବ। କିଛି ବଡ଼ ବଡ଼ କାମ କରି ଲୋକମାନଙ୍କ ପାଖରେ ମଧ୍ୟ ଆଜି ପ୍ରଶଂସିତ ଆଜି ରହିବେ। କିଛି ସମସ୍ୟା ଯେଉଁ ଲାଗି ରହୁଥିଲା ତାହା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। କିଛି ସମ୍ପତ୍ତି ଜନିତ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ବିଦେଶଗ୍ରସ୍ତ ପାଇଁ କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ। ଦେଖନ୍ତୁ, ଯେଉଁ ବଡ଼ ବଡ଼ କାମ କେତେ ଗୁଡ଼ାଏ କରିବା ପାଇଁ ଆପଣମାନେ ବହୁତ ଦିନର ଯେଉଁ ପ୍ରକାର ଶତ ଚେଷ୍ଟା କରି ବିଫଳତା ତା ଦେହରୁ ମିଳୁଥିଲା, ଆଜି ଦେଖିବେ ସେ କାମରେ ଆପଣଙ୍କୁ ସଫଳତା ମିଳିବ। ବା କୌଣସି ଉଚ୍ଚ ପଦାଧିକାରୀଙ୍କ ସହିତ ସମ୍ପର୍କରେ ସୁଧାର ଆସିବ। କର୍ମକ୍ଷେତ୍ର ଉପରେ ମଧ୍ୟ କିଛି ଶୁଭ ଖବର ଆଜି ଆପଣଙ୍କୁ ମିଳିବ। ଶତ୍ରୁମାନଙ୍କର ସମସ୍ୟା ଯେତେ ଲାଗି ରହିଲେ ମଧ୍ୟ ଆଜି ଏତେଟା ତାହା ଆପଣଙ୍କୁ କଷ୍ଟଦାୟକ ଆସିବ ନାହିଁ। ପିଲାମାନଙ୍କ ସହିତ ସମ୍ପର୍କ ବହୁତ ବଢ଼ିଆ ରହିବ। ପାରିବାରିକ ସ୍ନେହ ସମ୍ପର୍କ ଆଜି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ବହୁତ ସମୟ ଆଜି ଖୁସିରେ ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ଏହା କ'ଣ ଟିକେ ଆଜି ଆପଣଙ୍କର ଘାତବାର ରହୁଛି, କେତେକାଂଶରେ କାମ ଅଳ୍ପ ଟିକେ ଖାଲି ବିଳମ୍ବ ରହିବ। ଭୟ କରନ୍ତୁ ନାହିଁ କିମ୍ବା ଅଯଥା କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ବହୁତ ସମୟ ଆଜି ଆପଣଙ୍କର ଭଲ ରହୁଛି। ତେଣୁ ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ବି ଏମିତି ଦେଖିବା ପାଇଁ ଗଲେ ଆଜି ଧଳା ରଙ୍ଗ ରହୁ ନଚେତ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 100%, ଅର୍ଥାତ୍ 100ରୁ 100 ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ କେବଳ ମନକୁ ଶାନ୍ତ ରଖିବା ପାଇଁ ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଯେଉଁ କାମରେ ଆପଣଙ୍କୁ କିଛି ବିରୋଧ ଆସିବାର ଥିଲା, କାରଣ ମନଟା ଟିକେ ଯେଉଁ ଅଶାନ୍ତି ରହିବାର ଯୋଗ ରହୁଥିଲା, ତାହା ଆଜି ଆପଣଙ୍କୁ ଶାନ୍ତି ମିଳିବ। ତ ରାଶି ଚକ୍ରର ଷଷ୍ଠ ରାଶି କନ୍ୟା ରାଶି ରହିବ। ଆଉ କନ୍ୟା ରାଶିରେ ମଧ୍ୟ ଆଜି ଆପଣଙ୍କୁ ଦ୍ୱାଦଶ ଚନ୍ଦ୍ର ଭୋଗ। ଆଉ ତା ଦେହରେ ବି ଘାତବାର ଟିକେ ରହୁଛି, କାରଣ ଶନିବାର ରହୁଛି ତ କନ୍ୟା ରାଶିରେ ଘାତବାର ରହିବ, ଘାତବାର ପ୍ରଭାବ ରହିବ। ତାପରେ ଦ୍ୱାଦଶ ଚନ୍ଦ୍ରର ପ୍ରଭାବରୁ ଦେଖିବେ ଯେଉଁ କାମ ଗୁଡ଼ାକ ଆପଣଙ୍କର ହେଇଯାଉଥିଲା ସେ କାମରେ ଟିକେ ଆଜି ବିଳମ୍ବତା ରହିବ। ବା କାହାକୁ କିଛି ମିଳିବାର ଯେଉଁ ଆଶା ଆପଣଙ୍କର କରିଥିଲେ, ଦ୍ରବ୍ୟ ଟିକେ ମିଳିବା ଟିକେ ଆଜି କଷ୍ଟଦାୟକ ରହିବ, ଯାହାକୁ ନେଇ ଗୋଟେ ମାନସିକ ଅଶାନ୍ତି ରହିବ। କାରଣ ଦେଖନ୍ତୁ, ଘାତବାର ଟିକେ ଏକରେ ରହୁଛି, ପ୍ରତ୍ୟେକ କାମକୁ ତ ବିଳମ୍ବ କରିବ। ତାପରେ ବି ଧର ବାହାରକୁ ଆପଣମାନେ ଯାଉଛନ୍ତି କାର୍ଯ୍ୟରେ, ତ ଆପଣମାନେ ବାହାରକୁ ଯିବେ, କାର୍ଯ୍ୟରେ ସଫଳତା ଏତେଟା ନ ମିଳିଲେ ମଧ୍ୟ ଯେତିକି ଆପଣଙ୍କର ଦୈନନ୍ଦିନର ଆଜ୍ଞା ଆବଶ୍ୟକ ତାହା ହିଁ ମିଳିଯିବ ଆପଣଙ୍କୁ। କିନ୍ତୁ ଯାତ୍ରାରେ ସତର୍କତା ଆମକୁ ଟିକେ ନିତ୍ୟାନ୍ତ ଆବଶ୍ୟକ ରହୁଛି। ପାରିବାରିକ ସୁଖ ଆଜ୍ଞା ମିଳିବ, କିମ୍ବା କୌଣସି ପ୍ରକାର ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଜି ଶୁଭ ଆଲୋଚନା ରହିପାରେ, ବା ତାଙ୍କ ସହିତ ମଧ୍ୟ ଆଜି କିଛି ଆଳାପରେ ଆଜି ମଧ୍ୟ ଆପଣ ଯୋଗ ଦେଇ କିଛି ଖୁସି ମଧ୍ୟ ମିଳିବ। ଆପଣମାନଙ୍କର କାର୍ଯ୍ୟର ଶୈଳୀ ବିଗତ କିଛି ଦିନ ହେଲାଣି ଲୋକମାନଙ୍କର ମନକୁ ଛୁଉଁନଥିଲା, ଯାହାଦ୍ୱାରା କି ଯେଉଁ ପ୍ରକାର ଗୋଟେ ଅଶାନ୍ତିମୟ ପରିବେଶ ସୃଷ୍ଟି ରହୁଥିଲା, ଦେଖିବେ ଆପଣମାନଙ୍କର କାର୍ଯ୍ୟର ଶୈଳୀ ଆଜି ଏତେ ଉନ୍ନତ ରହିବ, ଯାହାକୁ ନେଇ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ଆଜି ମିଳିବ। ଅର୍ଥ ଆଜ୍ଞା ଟିକେ ଆଜ୍ଞା କମ୍ ମିଳିବ ସିନା, କିନ୍ତୁ ମାନସିକ ଶାନ୍ତି ତ ମିଳିବ ନା। କୌଣସି ପ୍ରକାର ଯେଉଁ ବନ୍ଧୁ ବିରୋଧ ଆସୁଥିଲା ତାହା ମଧ୍ୟ ସମାଧାନ ହେଇଯିବ। ବନ୍ଧୁ ଗୃହକୁ ଯାତ୍ରା କରିବେ, କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ। କିଛି ଉତ୍ସବରେ ନିଜକୁ ସାମିଲ କରେଇ କିଛି ମଧ୍ୟ ଖୁସି ଆପଣ ଅନୁଭବ କରିବେ। ବହୁତ ସମୟ ଆଜି ଆପଣଙ୍କର ଭଲ ରହିବ, ଅଳ୍ପ କିଛି ସମୟ ମାନସିକ ଅବସାଦ ରହିବାର ଯୋଗ ରହୁଛି। ତେଣୁ ଆଜି ମନକୁ ଟିକେ ବୁଝେଇ ଦିଅନ୍ତୁ, ନିଷ୍ପତ୍ତି ଗୁଡ଼ାକ ତରତର ହେଇ ଆଜି ନିଅନ୍ତୁ ନାହିଁ, ଭାବି ଚିନ୍ତିକରି ନିଷ୍ପତ୍ତି ନେବା ଆଉ ପରିବେଶ ପରିସ୍ଥିତିକୁ ଦେଖି କାର୍ଯ୍ୟ ଆମେ କଲେ ତାହେଲେ ପ୍ରତ୍ୟେକ କାମରେ ଆଜ୍ଞା ଆମକୁ ସଫଳତା ମିଳିବ। ସନ୍ତାନମାନଙ୍କର ସମସ୍ୟା ମଧ୍ୟ ଅଳ୍ପ କିଛି ଆଜି ଆପଣଙ୍କୁ ଆସିପାରେ। ମହିଳାମାନେ ମଧ୍ୟ କିଛି ମାନସିକ ଦ୍ୱନ୍ଦ୍ୱ ଦେଇ ଗତି କରିବାର ଯୋଗ ରହୁଛି। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ ଆଜି କମ୍ ରହିବ। ତେଣୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତିମାନେ ଆଜି ଟିକେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଆକାଶୀ କଲର, ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ ସେଇ 50ରୁ 60% ରହୁଛି, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଭୋଗ ରହିବ। ସକାଳୁ ସକାଳୁ ଆପଣମାନେ ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ନା ଅର୍ଥ ସମସ୍ୟା କେତେକାଂଶରେ ସମାଧାନ ରହିବ, ଆଉ ନୃସିଂହଙ୍କର କୃପାରୁ ଶତ୍ରୁମାନଙ୍କର ସମସ୍ୟା ଆଜି ଦୂରୀଭୂତ ହେଇଯିବ। ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିରେ ଆଜି ଆପଣଙ୍କୁ ଏକାଦଶ ଚନ୍ଦ୍ର ଭୋଗ। ଏକାଦଶ ଚନ୍ଦ୍ରରେ ତ ଆଜ୍ଞା ଯେଉଁ କାମ ନ ହେବା କଥା ସେ କାମ ବି ଆଜି ଆପଣଙ୍କର ହେଇଯିବ। ବିଗତ କିଛି ଦିନ ହେଲାଣି ଯେଉଁ କାର୍ଯ୍ୟକୁ ନେଇ ଆପଣ ଟିକେ ଅସନ୍ତୁଷ୍ଟ ରହୁଥିଲେ, ଆଜି ସେ କାମରେ ଆପଣଙ୍କୁ ଶାନ୍ତି ମିଳିବ, ପାରିବାରିକ ସହଯୋଗ ମିଳିବ, ବନ୍ଧୁ ମିଳନର ଯୋଗ। ଘରକୁ ବି ଆଜି ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ କିମ୍ବା ଅତି ନିଜର ବ୍ୟକ୍ତିମାନେ ଆଜି ଗୃହରେ ଆଜି ପଦାର୍ପଣ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। କୁଆଡ଼େ ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଗୋଟେ ପ୍ଲାନିଂ ମଧ୍ୟ ଆଜି ଆପଣଙ୍କର ସକ୍ସେସ୍ ରହିବ। କୌଣସି ପ୍ରକାର ଉତ୍ସବକୁ ନେଇ ଆଜି କିଛି ଶୁଭ ଆଲୋଚନାରେ ମଧ୍ୟ ଆଜି ଆପଣ ଭାଗ ନେବେ ବା କୌଣସି ନା କୌଣସି କାର୍ଯ୍ୟରେ ନେତୃତ୍ୱ ନେଇ, ଯେଉଁ ନେତୃତ୍ୱରେ ଆପଣ ଆଜ୍ଞା ଆଗରୁ ହାରି ଯାଉଥିଲେ, ଆପଣଙ୍କ କଥାକୁ କେହି ପସନ୍ଦ କରୁନଥିଲେ, ଆଜି ଦେଖିବେ ଆପଣଙ୍କର କଥାର ଆଜି ଗୋଟେ ଓଜନ ଆଜି ରହିବ ଆଉ ନେତୃତ୍ୱରେ ମଧ୍ୟ ଆଜି ଆପଣ ବିଜୟୀ ଆଜି ରହିବେ। ଶତ୍ରୁମାନଙ୍କର ସମସ୍ୟା କେତେକାଂଶରେ ଆଜ୍ଞା କଟିଯିବ। କିଛି ନୂତନ କାର୍ଯ୍ୟ ପ୍ରତି ମନ ଭିତରେ ଆଗ୍ରହ ଆସିବ। ନୂତନ କାମରେ ବି ଆଜି ବହୁତ ପ୍ରକାର ଖୁସି ଆଜି ମିଳିବ। ଦାମ୍ପତ୍ୟ ଖୁସି ମିଳିବ, ଅର୍ଥ ଲାଭ ରହିବ। କିଛି ନୂତନ ନିଯୁକ୍ତିର ସୂଚନା ମଧ୍ୟ ରହୁଛି। ପାରିବାରିକ ଖୁସି, ଦେବ ଦର୍ଶନ, ତୀର୍ଥାଟନ, ଉତ୍ସବ ପ୍ରତି ଆଗ୍ରହ। ଏଇଭଳି ଭାବରେ ଏକାଦଶ ଚନ୍ଦ୍ରର ସୁଫଳ ଭଗବାନଙ୍କର କୃପାରୁ ଆଜି ଆପଣଙ୍କୁ ସବୁ ପ୍ରକାର ମାନେ ଫଳ ଆଜି ମିଳୁ। ସନ୍ତାନ ହେତୁକ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ମହିଳାମାନଙ୍କର କାର୍ଯ୍ୟରେ ଆଜି ମଧ୍ୟ ସେମାନେ ନିଜକୁ ଆଜି ବହୁତ ସମୟ ବିଜି ରଖି କିଛି ଖୁସି ମଧ୍ୟ ତାଙ୍କୁ ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଆପଣଙ୍କୁ ବାଇଗଣୀ କଲର ନଚେତ୍ ଗୋଲାପୀ ରଙ୍ଗ। ଆପଣଙ୍କର ଭାଗ୍ୟ ପ୍ରତିଶତ 70ରୁ 80% ଭାଗ୍ୟ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ କିମ୍ବା ଶିବ ପଞ୍ଚାକ୍ଷର ମନ୍ତ୍ର ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଯେଉଁ କାମରେ ଆପଣଙ୍କୁ ବିବାଦିତ ହେବାର ଯେଉଁ ଭୟଟା ମନ ଭିତରେ ଗ୍ରାସ କରୁଛି, ସେ ଭୟ ଆଜି ଦୂରୀଭୂତ ହେଇଯିବ। ତ ରାଶି ଚକ୍ରର ଅଷ୍ଟମ ରାଶି ବିଛା ରାଶି ରହିବ। ବିଛା ରାଶିରେ ବି ଆଜି ଆପଣଙ୍କୁ ଦେଖନ୍ତୁ ଦଶମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଦଶମ ଚନ୍ଦ୍ରରେ ଯେକୌଣସି ଆଜ୍ଞା ଆପଣମାନେ ଯଦି କାମ କରିବେ ନା, ସେ କାମରେ ଆପଣଙ୍କୁ ଆଜି ଖୁସି ମିଳିବ, ଅର୍ଥ ବି କିଛି ଆଜି ମିଳିବ, କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିବ। କିଛି ଦିନ ହେଲାଣି ଯେଉଁ କାମରେ ଆଜ୍ଞା ମନଟା ଟିକେ ଅସ୍ତବ୍ୟସ୍ତ ରହୁଥିଲା ବା କିଛି ଯେଉଁ କାମର ପ୍ରେସର ଟିକେ ମୁଣ୍ଡ ଉପରେ ରହୁଥିଲା, ଆଜି ସେ କାର୍ଯ୍ୟ ଆଜି ନିର୍ବିବାଦୀୟ ଆକାରରେ ସମାପନ ହେଇଯିବ। ବାହାରକୁ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ ତ କରିବେ, ଦେବଦର୍ଶନ ମଧ୍ୟ ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି କଲେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମଧ୍ୟ ଆଜି ମିଳିବ। କିଛି ପୁରାତନ ବିବାଦର ଆଜି ମଧ୍ୟ ଅନ୍ତ ଆଜି ଘଟିବ। କିଛି ସମ୍ପତ୍ତି ଜନିତ ଯେଉଁ ସମସ୍ୟା ଲାଗି ରହିଥିଲା ତାହା ମଧ୍ୟ ଆଜି ସମାଧାନ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆଜି ନିଜର ସଫଳତାକୁ ପ୍ରତିପାଦିତ କରି ଲୋକମାନଙ୍କ ପାଖରୁ ପ୍ରଶଂସା ମିଳିବା ଗୋଟେ ଯୋଗ ବି ଆଜି ଆପଣଙ୍କୁ ରହୁଛି। କାରଣ ଦଶମ ଚନ୍ଦ୍ରରେ ନା ଦେଖିବେ ଯେଉଁ କାମ ଗୁଡ଼ାକ ବିଗତ କିଛି ଦିନ ହେଲା ଯେଉଁ କାମ ଗୁଡ଼ାକ ଟିକେ ପେଣ୍ଡିଂ ହେଇ ରହିଥିଲା, ସେ କାମ ଆଜ୍ଞା ଅଟୋମେଟିକ୍ ହେଇଯିବ। ଆଶା ନ କରିଥିବା କାମ ମଧ୍ୟ ହେଇଯିବ। ଏହା କ'ଣ ଦେଖିବେ, ପରିବାର ଭିତରେ କିଛି ନା କିଛି ବ୍ୟକ୍ତିଙ୍କ ସହିତ ଗୋଟେ ମନାନ୍ତର ରହିବା ଆଜି ମଧ୍ୟ ରହିପାରେ। ଟିକେ ସତର୍କ ଟିକେ ରହିଯିବା, କାରଣ ବିଛା ରାଶିର ବ୍ୟକ୍ତିତ୍ୱ ମାନେ ଜଣେ କ୍ରୋଧୀ, ବାସ୍ କ୍ରୋଧୀ ଅର୍ଥାତ୍ ସେ ଯାହା କହିବେ ଠିକ କଥା କହିବେ। ଆଜିକାଲି ତ ଆଜ୍ଞା ଠିକ କଥା କହିଲେ ତ ଆଜ୍ଞା ମାନେ ଯେମିତି ଅତ୍ୟଧିକ କଣ୍ଟା ଫୋଡ଼ି ହେଲା ଭଳିଆ ଦେହରେ ଯେଉଁ ଅନୁଭୂତ ହୁଏ ସେଇଭଳି ଅନୁଭୂତ ହେବ। ତେଣୁ ଆପଣମାନେ କାହାକୁ କିଛି କୁହନ୍ତୁନି। ପରିବାର ଭିତରେ ଆଜି ବହୁତ ସମୟ ଟିକେ ଆଜି ଦିଅନ୍ତୁ, ଲୋକମାନଙ୍କ ସହିତ ହସି ଖୁସି କଥାବାର୍ତ୍ତା କରନ୍ତୁ, ଅଯଥା ଚିନ୍ତା ଆଜି ମୁଣ୍ଡକୁ ଆଣନ୍ତୁ ନାହିଁ। ସନ୍ତାନମାନଙ୍କ ସହିତ ମଧ୍ୟ ସମ୍ପର୍କରେ ଆଜି ବହୁତ ପ୍ରକାର ସୁଧାର ବି ଆଜି ଆପଣଙ୍କର ଆସିବ। ଦାମ୍ପତ୍ୟ ଖୁସି ମିଳିବ। ମହିଳାମାନେ ମଧ୍ୟ ବହୁତ ସମୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ମଧ୍ୟ ଆପଣଙ୍କୁ ନାଲି ରଙ୍ଗ ରହୁ ନଚେତ୍ ଧଳା ରଙ୍ଗ, ଆପଣମାନଙ୍କର ଭାଗ୍ୟ ଦେଖିବା ପାଇଁ ଏମିତି ବି ଗଲେ ଆଜି ମାନେ ସେଇ 60ରୁ 70% ମଧ୍ୟ ଭାଗ୍ୟ ଆଜି ଭୋଗ ରହିବ। ତେଣୁ ସକାଳୁ ସକାଳୁ ପରମ ବ୍ରହ୍ମ ପରମେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ, କିମ୍ବା ଆପଣଙ୍କର ନାମ ଗୋତ୍ରରେ କୌଣସି ବିଷ୍ଣୁ ମନ୍ଦିରରେ ଆଜି କିଛି ଶୁକ୍ଳ ପୁଷ୍ପ ଆଉ ତୁଳସୀ ବି ଆଜି ଅର୍ପଣ କରନ୍ତୁ। ଦେଖିବେ ବହୁତ ପ୍ରକାର ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିଯିବ। ତ ରାଶିଚକ୍ରର ନବମ ରାଶି ଧନୁରାଶି, ନବମ ଚନ୍ଦ୍ର ବି ଆଜି ଭୋଗ। ଯେଉଁ କାମକୁ କରିବା ପାଇଁ ଯେଉଁ ଭୟ ଟିକେ ମନ ଭିତରେ ଆପଣଙ୍କର ଆସୁଥିଲା, ଆଜି ସେ ଭୟ ଦୂରୀଭୂତ ହେବ। ବହୁତ ପ୍ରକାର ସହଯୋଗ ବି ଆଜି ଆପଣଙ୍କୁ ମିଳିବ। କୌଣସି ପ୍ରକାର ଉତ୍ସବରେ ଆଜି ମଧ୍ୟ ଆଜି ମାନସିକ ଶାନ୍ତି ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ନୂଆ ନୂଆ ଲୋକମାନଙ୍କ ସହିତ ମିଳାମିଶା କରିବାରେ ବି ଆଜି ଆପଣ ସକ୍ଷମ ରହିବେ। କିଛି ବିବାଦର ଆଜି ଅନ୍ତ ଘଟିବ। କିଛି ନୂତନ ବିବାଦ ମଧ୍ୟ ଆଜି ପୁଣି ଆପଣଙ୍କ ପାଖକୁ ଆଜି ଆସିପାରେ। ସତର୍କ ରହିବେ, କିନ୍ତୁ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ପାରିବାରିକ ସ୍ତରରେ ଯେଉଁ ପ୍ରକାର ଗୋଟେ ଅଶାନ୍ତିମୟ ପରିବେଶ ଲାଗି ରହିଥିଲା, ତାହା କେତେକାଂଶରେ ସମାଧାନ ହେବାର ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ଆଜି ରହିବ। ଆଉ କିଛି ଗୃହକୁ ବି ଯେ ଆପଣଙ୍କର ଅତିଥିମାନେ ଆଜି ଆସିପାରନ୍ତି। ବ୍ୟବସାୟରେ ମଧ୍ୟ ଆଜି ଲାଭ ରହିବ, ଅର୍ଥ ପ୍ରାପ୍ତି ମଧ୍ୟ ଆଜି ରହିବ। ଦେଖିବେ ସାଙ୍ଗସାଥିମାନଙ୍କ ସହିତ କିଛି ପରିଭ୍ରମଣର ଯୋଗ ମଧ୍ୟ ଆଜି ଆପଣଙ୍କର ରହୁଛି, କିମ୍ବା କିଛି ଶୁଭ କାର୍ଯ୍ୟ କରିବା ପାଇଁ ଗୋଟେ ଭଲ ଆଲୋଚନା ମଧ୍ୟ ଆଜି ଆପଣଙ୍କର ରହିବ। ବଢ଼ିଆ ରହିବ ଆଜି ଆପଣମାନଙ୍କ ପାଇଁ। କିନ୍ତୁ ଜଣେ ଭାଇ ମୋତେ ମେସେଜ କରିଥିଲେ, ମୋର ପୂର୍ବାଷାଢ଼ା ଧନୁ 20/9, ମୋର ବର୍ତ୍ତମାନ କେମିତି ଅଛି? ବର୍ତ୍ତମାନ ପ୍ରକୃତରେ ଧନୁରାଶିରେ ସମୟଟା ଏତେଟା ଅନୁକୂଳ ପରିସ୍ଥିତି ନାହିଁ। କେବଳ ଚନ୍ଦ୍ରମାନଙ୍କର ଦଶାକୁ ନେଇ ଆମେମାନେ ଆଲୋଚନା କରୁଛେ। ତେଣୁ ନକ୍ଷତ୍ର ରହିଛି 20, ରାଶି ରହିଛି ଧନୁ, 9 ରହୁଛି। ତେଣୁ ଆମେମାନଙ୍କର ସତର୍କତାର ସହ ଆମକୁ ଅଗଷ୍ଟରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଟିକେ ମାନେ ରହିବା ପାଇଁ ପଡ଼ିବ, ନଚେତ୍ କିଛି ବିଚ୍ଛେଦର ଯୋଗ ବି ରହିବ, ଗୋଟେ ମାନସିକ ଅଶାନ୍ତି ଟିକେ ରହିବ। ତେଣୁ ଆପଣମାନେ ତାକୁ ମଧ୍ୟ ବୁଝି ସାରିଥିବେ, ସେ ଭାଇ ମଧ୍ୟ ବୁଝି ସାରିଥିବେ। ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆପଣମାନଙ୍କର ରାଶି ନକ୍ଷତ୍ର ପଠେଇଲେ ଆମେମାନେ ମଧ୍ୟ ଆପଣଙ୍କର ସ୍ୱଳ୍ପରେ କିଛି ମଧ୍ୟ ଆମକୁ ଟିପ୍ସ ମଧ୍ୟ ଦେବାର ସାହାଯ୍ୟ ଆମେମାନେ କରିବୁ। ତଥାପି ଆଜିର ଚନ୍ଦ୍ରମାନଙ୍କର ପ୍ରକାଶ ସକାଶେ ବହୁତ ସମୟ ଆଜି ଆପଣଙ୍କର ଭଲ ରହିବ। ଯେଉଁ ମନଟା ଟିକେ କିଛି ଖରାପ ରହୁଥିଲା, ଆଜି କେତେ ସମୟ ଆଜି ମନଟା ମଧ୍ୟ ଆଜି ଶାନ୍ତି ମଧ୍ୟ ଆଜି ରହିବ। କୌଣସି କାର୍ଯ୍ୟରେ ମଧ୍ୟ ନେତୃତ୍ୱ ନେଇ ସେ ନେତୃତ୍ୱରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ଆଜି ମିଳିବ। ପିଲାମାନଙ୍କ ସହିତ ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ଆଜି ସଫଳତା ମିଳିବ। ତେଣୁ ଆଜି ମୂଳା ନକ୍ଷତ୍ର ଜାତ ବ୍ୟକ୍ତି, ଅର୍ଥାତ୍ ଯାହାର 19/9, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଏମିତି ଦେଖିବା ପାଇଁ ଗଲେ ଧଳା ରଙ୍ଗ ରହୁ, ନଚେତ ନାଲି ରଙ୍ଗ, ନଚେତ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 80% ଭାଗ୍ୟ ରହିବ। ଭୟ କରିବାର କିଛି ନାହିଁ। ସକାଳୁ ସକାଳୁ ନିଜର ମନକୁ ବୁଝେଇ ଦିଅନ୍ତୁ। ତା ସହିତ ଆଜି ଭଗବାନ ନାରାୟଣଙ୍କର ମନ୍ତ୍ରକୁ ଜପ କରନ୍ତୁ, ଅର୍ଥାତ୍ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ମାନସିକ ଶାନ୍ତି ମିଳିବ। ଆଉ ମାନସିକ ଶାନ୍ତି ଯଦି ଆଜ୍ଞା ମିଳିଗଲା, ଯେଉଁ କାମ ନ ହେବା କଥା ସେ କାମ ବି ଆଜି ଆପଣଙ୍କର ହେଇଯିବ। ତେଣୁ ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିରେ ଆଜି ଆପଣଙ୍କ ଅଷ୍ଟମ ଚନ୍ଦ୍ର ଭୋଗ। ଅଷ୍ଟମ ଚନ୍ଦ୍ରରେ ଦେଖିବେ ଆଜି ଗୋଟେ ଅଳସୁଆପଣ ଦେହରେ ଆଜି ଆପଣଙ୍କର ଆସିବ ବା କୌଣସି ପ୍ରକାର ଦ୍ରବ୍ୟ ନଷ୍ଟ ହେବାର ଗୋଟେ ଯୋଗ ବି ରହୁଛି। ବିଶେଷ ଭାବରେ ଶରୀର ପ୍ରତି ଆଜି ବହୁତ ଆପଣ ଯତ୍ନବାନ ଟିକେ ହେବେ। ଦେଖନ୍ତୁ, ବିଗତ କିଛି ଦିନ ହେଲାଣି କିଛି ଗୋଟେ କାମରେ ଯେଉଁ ପ୍ରକାର ମାନସିକ ଅବସୋସ ଟିକେ ରହୁଥିଲା, ଗୋଟେ ଅଶାନ୍ତିମୟ ପରିବେଶ ଭିତରେ ଆପଣମାନେ କିଛି ଦିନ ହେଲାଣି ଯେଉଁ ଗତି କରୁଥିଲେ, ଆଜି ତାହା କେତେକାଂଶରେ ସମାଧାନ ହେଇଯିବ। କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆସିବ। ଅଷ୍ଟମ ଚନ୍ଦ୍ର ରହୁଛି, ଶତ୍ରୁମାନଙ୍କର ସମସ୍ୟା ଆସିବ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ଅତ୍ୟଧିକ ରହିବ। ପରିଶ୍ରମ ଅନୁସାରେ ଯେତିକି ଲାଭ ମିଳିବା କଥା, ଲାଭ ଟିକେ ଆଜ୍ଞା ମିଳିବା କମ୍ ରହିବ। ତଥାପି ଦୈନନ୍ଦିନର ଆବଶ୍ୟକତା ଆଜି ଆପଣଙ୍କର ପୂରଣ ରହିବ। କିଛି ବନ୍ଧୁଙ୍କର ସହଯୋଗ ରହିବ। କିଛି ଉତ୍ସବକୁ ନେଇ ବହୁତ ପ୍ରକାର ଆଜି ଖୁସି ମଧ୍ୟ ରହିବେ। ଦୂରଯାତ୍ରା କରୁଛନ୍ତି, ସଫଳତା ମିଳିବା ଟିକେ କମ୍ ରହିବ। ମାନେ କିଛି କାର୍ଯ୍ୟରେ ମଧ୍ୟ ମାନସିକ ଅଶାନ୍ତି ରହିବ। ତେଣୁ ନିଜର ଦ୍ରବ୍ୟ ଆଜି ନିଜ ଯତ୍ନରେ ରଖନ୍ତୁ। ପରିବାର ଭିତରେ କାହାରି ସହିତ କୌଣସି ପ୍ରକାର ଉଚ୍ଚବାଚ କରନ୍ତୁ ନାହିଁ, କାରଣ ପରିବାର ଭିତରେ କିଛି ଆପଣଙ୍କୁ ବିଦ୍ରୋହର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ପ୍ରତ୍ୟେକ କାମରେ ସତର୍କ ରୁହନ୍ତୁ, କାହାକୁ ବି ଆଜି କିଛି କୁହନ୍ତୁ। ନିଜର କାର୍ଯ୍ୟକୁ ସୁଚାରୁ ରୂପେ ଆଜି ତୁଲାନ୍ତୁ। ତା ସହିତ ନିଷ୍ପତ୍ତି ଗୁଡ଼ାକ ଆଜି ଟିକେ ଯାହା ନେଇଛନ୍ତି ତାକୁ ଟିକେ ବଦଳେଇ ଦିଅନ୍ତୁ। ଦେଖନ୍ତୁ, ବଡ଼ ବଡ଼ କେତେ ଗୁଡ଼ିଏ ଡିଲ୍ କରିବା ପାଇଁ ଯେଉଁ ଚାହିଁଛନ୍ତି, ବଡ଼ ଡିଲ୍ଟା ଟିକେ ସମ୍ପୂର୍ଣ୍ଣ ହେବାରେ ଟିକେ ଆଜି କଷ୍ଟଦାୟକ ରହିବ। ତଥାପି ଜଣେ ଅପରିଚିତ ବ୍ୟକ୍ତିଙ୍କର ବହୁତ ପ୍ରକାର ସହଯୋଗ ବି ଆଜି ଆପଣଙ୍କୁ ମିଳିବ।
ବା ନିଜର ବ୍ୟକ୍ତିମାନଙ୍କ ସହିତ ଯେଉଁ ପ୍ରକାର ଯେତିକି ଆପଣଙ୍କୁ ଲାଭ ମିଳିବା କଥା, ଲାଭ ଟିକେ ମିଳିବା କମ୍ ରହିବ, କିନ୍ତୁ ଆପଣ ଧୈର୍ଯ୍ୟ ଧରନ୍ତୁ, କାମ ଆପଣଙ୍କର ହେଇଯିବ। ତାପରେ ବି ଦାମ୍ପତ୍ୟ ଜୀବନରେ କିଛି ଖୁସି ମଧ୍ୟ ମିଳିବ। ସନ୍ତାନ ହେତୁକ ସମସ୍ୟାରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ମହିଳାମାନଙ୍କର କାର୍ଯ୍ୟରେ ସେମାନେ ମଧ୍ୟ ଆଜି ବହୁତ ସମୟ ଖୁସି ରହିବା ପାଇଁ ଚେଷ୍ଟା କରିବେ। ଅଷ୍ଟମ ଚନ୍ଦ୍ର ବି ତାଙ୍କର ବି ରହୁଛି, ତଥାପି ସେମାନେ ସତର୍କତାର ସହ କାମ କରନ୍ତୁ, ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ପାଇଁ ବହୁତ ପ୍ରକାର ପରିଶ୍ରମ ଟିକେ କରିବା ପାଇଁ ପଡ଼ିପାରେ। ତେଣୁ ଉତ୍ତରାଷାଢ଼ା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ବାଇଗଣୀ କଲର। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 50% ରହିବ, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ରହୁଛି। ତେଣୁ ଆପଣମାନେ ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କ ସହିତ ନୃସିଂହ ଭଗବାନଙ୍କର ଆଜି ଆରାଧନା କରନ୍ତୁ। ମାନେ ତାଙ୍କର ମାଙ୍କର ଏବଂ ପ୍ରଭୁଙ୍କର ଅଶେଷ କୃପାରୁ ଯେଉଁ ପ୍ରକାର ମାନସିକ ଅଶାନ୍ତି କିଛି ଭୋଗିବାର ରହୁଛି, ତାହା ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଆପଣଙ୍କୁ ସପ୍ତମ ଚନ୍ଦ୍ର। ଦେଖିବେ, ସପ୍ତମ ଚନ୍ଦ୍ରର ପ୍ରଭାବରେ ଯେକୌଣସି ଆପଣମାନେ ଆଜି କାମ ବି କରିବେ, ସେ କାମରେ ଆପଣଙ୍କୁ ଖୁସି ମିଳିବ। କିଛି ନୂତନ କାର୍ଯ୍ୟରେ ଆଜି ଆପଣ ନିଜକୁ ସାମିଲ ମଧ୍ୟ କରିବେ। ଦେବଦର୍ଶନ ତ ଆଜ୍ଞା ରହିବ, ତୀର୍ଥାଟନ କରିବେ। କିଛି ଉତ୍ସବରେ ମଧ୍ୟ ଆଜି କିଛି ଖୁସି ମିଳିବ, ମାନ ସମ୍ମାନ ବି ଆଜି ମିଳିବ। ବିଗତ କିଛି ଦିନ ହେଲାଣି ପ୍ରତ୍ୟେକ କାର୍ଯ୍ୟ କରିବାରେ ଯେଉଁ ପ୍ରକାର ଆପଣ ନିଜକୁ ଅସହାୟ ମଣୁଥିଲେ, ଆଜି ସେ କାର୍ଯ୍ୟ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ପ୍ରତ୍ୟେକ କାର୍ଯ୍ୟକୁ ସମାପନ କରି ଲୋକଲୋଚନରେ ମଧ୍ୟ ଆଜି ପ୍ରଶଂସା ଆଜି ମିଳିବ। ତେଣୁ ଭୟ କାହିଁକି ଆଜ୍ଞା? ଆପଣମାନେ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ। ଦେଖନ୍ତୁ, କର୍ମକ୍ଷେତ୍ର ଉପରେ ବି ବହୁତ ପ୍ରକାର ଆପଣଙ୍କୁ ଯେଉଁ ସମସ୍ୟା ଆସୁଥିଲା, ତାହା ମଧ୍ୟ ସମାଧାନ ହେଇଯିବ। ଅର୍ଥ ବି ଆଜି ଆପଣଙ୍କୁ ମିଳିବ। ବ୍ୟବସାୟରେ ଆଜି ମଧ୍ୟ ଆଜି ଆପଣ ଲାଭ ଆଜି ଆପଣ କରିବେ। କୌଣସି ନା କୌଣସି ଶତ୍ରୁମାନଙ୍କର ସମସ୍ୟାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। କିଛି ଶୁଭ ଆଲୋଚନା ରହିବ, ବନ୍ଧୁ ଲାଭ ରହିବ। କିଛି ନା କିଛି ଯେଉଁ ସମ୍ପତ୍ତି ଜନିତ ଗଣ୍ଡଗୋଳ ଲାଗି ରହିଥିଲା, ତାହା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ଅର୍ଥାତ୍ ବର୍ତ୍ତମାନ ସମୟଟା ଟିକେ ଆଜି ଉତ୍ତମ ରହିଛି। ଚନ୍ଦ୍ରମାନଙ୍କର ଗଣନା ହେତୁ ସମୟ ଉତ୍ତମ ରହିଛି। ଭୟ କରିବାରେ କିଛି ନାହିଁ। ପ୍ରତ୍ୟେକ କାମକୁ ଆମେ ଜଗି ରଖି କଲେ ସେ କାମରେ ଆଜ୍ଞା ଆମକୁ ବହୁତ ପ୍ରକାର ସହାୟତା ମିଳିବ। ତଥାପି ପିଲାମାନଙ୍କ ସହିତ ସମ୍ପର୍କରେ ଆଜି ବହୁତ ପ୍ରକାର ସୁଧାର ଆସିବ। ଦାମ୍ପତ୍ୟ ଖୁସି ମିଳିବ। ମହିଳାମାନେ ଖୁସିରେ ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିଯିବ। ତେଣୁ ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ନୀଳ ରଙ୍ଗ ନଚେତ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 70% ଭାଗ୍ୟ ରହିବ, ଅର୍ଥାତ୍ ଭଲ ରହୁଛି ଆଜ୍ଞା। ତେଣୁ ସକାଳୁ ସକାଳୁ ନା ଆପଣମାନେ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ବହୁତ ସମୟ ଆଜି ଆପଣଙ୍କୁ ଖୁସି ମିଳିବ। ତ ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶି ରହିବ। ମୀନ ରାଶିରେ ବି ଆପଣଙ୍କୁ ଷଷ୍ଠ ଚନ୍ଦ୍ର ଆଜ୍ଞା ଭୋଗ। ଷଷ୍ଠ ଚନ୍ଦ୍ରରେ କ'ଣ କି ଦେଖିବେ, ଯେଉଁ କାମ ଗୁଡ଼ାକ ଟିକେ ଆଶା କରିଥିଲେ ନା, ସେ କାମଟା ଟିକେ ହବା ଟିକେ ବିଳମ୍ବ ହେବ ବା ଅତି ମାନେ ସ୍ୱଜନ ବିରୋଧ, ଅର୍ଥାତ୍ ନିଜର ଲୋକମାନେ କିଛି କାର୍ଯ୍ୟ ନଥାଇ ମଧ୍ୟ ଆପଣଙ୍କୁ ଆଜି ବିରୋଧ ମଧ୍ୟ କରିବେ। ଯେକୌଣସି ଆପଣ କାମ ଆଜ୍ଞା କରିନଥିବେ, ସେ କାମରେ ଆପଣଙ୍କୁ ବିରୋଧ ଆସିବ ବା ନିନ୍ଦିତ ହେବାକୁ ପଡ଼ିପାରେ। ତେଣୁ ସତର୍କ ଆଜ୍ଞା ରୁହନ୍ତୁ। ଆଜି ହାତେ ମାପି ଚାଖାନି ଚାଲିବା। ତା ସହିତ ଯେତେବେଳେ ବି ଆମେ ଯେକୌଣସି ଆମେ କାମ କରିବା, ଆଜି ଅଚାନକ ଆଜ୍ଞା କୌଣସି ପ୍ରକାର ନିଷ୍ପତ୍ତି ନେଇ କାମ କରନ୍ତୁ ନାହିଁ, ଭାବିଚିନ୍ତି କାମ କରନ୍ତୁ। ଦେଖନ୍ତୁ, ବଡ଼ ବଡ଼ ଡିଲ୍ କେତେ ଗୁଡ଼ାଏ କରିବାର ଅଛି। ଡିଲ୍ କି ନେଇକି ଯେଉଁ ପ୍ରକାର ଆପଣ ଖୁସି ରହିଥିଲେ, ଖୁସିଟାକୁ ମନ ଉପରକୁ ଆଜି ଦେଖାନ୍ତୁନି, ଭିତରେ ଚାପି ଖୁସିଟାକୁ ଚାପି ରଖି କାମ କରନ୍ତୁ ଆଜ୍ଞା, କାମଟା ଆପଣଙ୍କର ହେଇଯିବ। ଶତ୍ରୁମାନଙ୍କର ତ ଆଜ୍ଞା ସମସ୍ୟା ବି ଆଜି ଆପଣଙ୍କୁ ଆସିବ। କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ବିବାଦ ଲାଗି ରହିଥିଲା, ସେ ବିବାଦ ଅଳ୍ପ କିଛି ଅଛି ସମାଧାନ ମଧ୍ୟ ଆଜି ହେଇଯିବ। ବ୍ୟବସାୟ କରୁଛନ୍ତି, ଲାଭ ଯେତିକି ମିଳି ଚାଲିଥିଲା, ଲାଭ ଟିକେ ମିଳିବା ଆଜି ତାଠୁ କମ୍ ରହିବ, କିନ୍ତୁ ଦୈନନ୍ଦିନର ଆଜ୍ଞା ଯେତିକି ଆବଶ୍ୟକ ଆପଣଙ୍କୁ ଆଜି ମିଳିଯିବ। ବା କୌଣସି ପ୍ରକାର କାର୍ଯ୍ୟକୁ ନେଇ ଗାଡ଼ି ମଟର ଚାଳନା କରୁଛନ୍ତି ବାହାରକୁ ଯିବା ପାଇଁ, ସାବଧାନତାର ସହ ଯିବା ଆଜି ଆମ ପାଇଁ ଟିକେ ଭଲ ରହିବ, କାରଣ ଯାତ୍ରାରେ ଆଜ୍ଞା ବିଳମ୍ବ ରହିବ। ଆଉ କାହାକୁ କିଛି ଧର ଦେବା ପାଇଁ ଆପଣମାନେ ଏଗ୍ରିମେଣ୍ଟ କରିଛନ୍ତି, ସେ ଦ୍ରବ୍ୟ ଦେବା ପାଇଁ ମଧ୍ୟ ଆଜି ଆପଣଙ୍କୁ ଏତେଟା ସହାୟତା ଆସିବ ନାହିଁ। ଦେଖନ୍ତୁ, ଅତ୍ୟଧିକ ପରିଶ୍ରମ ରହିବ, ପରିଶ୍ରମ ଅନୁସାରେ ଲାଭ ଟିକେ ଆଜି କମ୍ ମିଳିବ, ମାତ୍ର ପାରିବାରିକ ସହଯୋଗ ମିଳିବ, ଦାମ୍ପତ୍ୟ ଖୁସି ମିଳିବ, ପିଲାମାନଙ୍କ ସହିତ ସମ୍ପର୍କ ବହୁତ ପ୍ରକାର ସୁଧାର ଆସିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାର୍ଯ୍ୟରେ ନିଜକୁ ନିୟୋଜିତ ରଖି କିଛି ମାନସିକ ଅଶାନ୍ତି, ମାନସିକ ଶାନ୍ତି, ଅର୍ଥାତ୍ ଆଜି ତ ମୀନରାଶି ପ୍ରତି ମଧ୍ୟମ ଧରଣର ଫଳ ଭୋଗ, ତେଣୁ ବିଦ୍ୟାର୍ଥୀଙ୍କୁ ମଧ୍ୟ କେତେକାଂଶରେ ସଫଳତା ମିଳିବ। ଉତ୍ତର ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଆପଣଙ୍କୁ ଧଳା ରଙ୍ଗ ନଚେତ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 50% ଆଜି ରହିବ। ତେଣୁ ସକାଳୁ ସକାଳୁ ମା ଭଗବତୀ ଗୌରୀଙ୍କର ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ବିଗତ କିଛି ଦିନର ଯେଉଁ ସମସ୍ୟା ଲାଗି ରହିଥିଲା, ତାହା ଆଜି କେତେକାଂଶରେ ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା, ଆଜିର ଦିନରେ ସବୁଯାକ ଖୁସି ଆଜି ଆପଣଙ୍କ ଜୀବନକୁ ପଳେଇ ଆସୁ। ପ୍ରଭୁ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଭଗବାନ ଆପଣଙ୍କର ପରିବାରକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଉ ଏଇଭଳି ଭାବରେ ମଧ୍ୟ ଆପଣମାନେ ଭିଡ଼ିଓକୁ ଦେଖି ଚାଲିଥାନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ବିଶ୍ୱର କଲ୍ୟାଣ ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।